ଏ ଦୁନିଆରେ କେହି ବି ତୁମର ସାରା ଜୀବନ ପାଇଁ ସାଥ ଦେବ ନାହିଁ ବନ୍ଧୁ। ଆଜି ଯଦି କେହି ତୁମ ଜୀବନରେ ଅଛି, ତେବେ କାଲି ତାକୁ ତୁମ ଦୁନିଆ ଆଉ ତୁମ ଜୀବନକୁ ଛାଡ଼ି ଯିବାକୁ ହିଁ ହେବ। ଏତେ ବିଶ୍ୱାସ ଆଉ ଭରସା ତୁମେ ପର ଲୋକମାନଙ୍କ ଉପରେ କାହିଁକି କରୁଛ? ଯେଉଁଠି ନିଜ ଲୋକମାନେ ହିଁ ନିଜର ହୁଅନ୍ତିନି, ତେବେ ପର ଲୋକମାନଙ୍କ ଠାରୁ ତୁମେ ଅଧିକ ଆଶା କାହିଁକି ବା ରଖୁଛ? ମୁଁ ଜୀବନର ପ୍ରତିଟି ବାଜି ଜିତିବା ପାଇଁ ଚେଷ୍ଟା କରିଥିଲି, ବାସ୍ ତୁ ଯଦି ମୋ ସାଥିରେ ଥାନ୍ତୁ। ଏବେ ବି ପ୍ରତିଟି ବାଜି ମୁଁ ଜିତିବି, ବାସ୍ ତୁ ମୋ ସାଥିରେ ନାହୁଁ। ଯଦି ଜୀବନରେ କାହାକୁ କଥା ଦଉଛ, ତେବେ ସେ କଥାକୁ ପୂରା କରିବା ପାଇଁ ଚେଷ୍ଟା କର, କାହିଁକି ନା ହୁଏତ ଆପଣଙ୍କର କେବଳ କଥାଟି ଭାଙ୍ଗି ଯାଇଥାଏ, କିନ୍ତୁ ଯେଉଁ ମଣିଷ ଆପଣଙ୍କୁ ଭରସା ଓ ବିଶ୍ୱାସ କରିଥିବ, ତାର ବିଶ୍ୱାସ ହିଁ ଆପଣଙ୍କ ଉପରୁ ଭାଙ୍ଗି ଯାଇଥାଏ। ମୁଁ ଦେଖିଛି ନିଜ ଲୋକମାନଙ୍କୁ କ୍ଷଣିକରେ ବଦଳିଯିବାର, ଆଉ ଏଠି ଆପଣ ପର ଲୋକମାନଙ୍କ ଉପରେ ବି ବିଶ୍ୱାସ କରି ବସୁଛନ୍ତି। ଏ ଦୁନିଆରେ ଏତେ ବି ଭଲ ହେବାକୁ ଚେଷ୍ଟା କରନି ଭାଇ, କାହିଁକି ନା ତୁମେ ଯେତେ ଭଲ ହେବ, ସେତେ ତୁମକୁ ବ୍ୟବହାର କରାଯିବ। ଆଖିର ଲୁହ ଓଠ ପିଇବା କ'ଣ, ସେଇ ମଣିଷକୁ ପଚାର ଯିଏ ଦିନ ରାତି ପରିଶ୍ରମ କଲା ପରେ ମଧ୍ୟ ତା ସଫଳତା ପାଇପାରିନି। ନହେଲେ ଏମିତି ବାପ ପଇସାକୁ ଉଡ଼ଉଥିବା ତ ବହୁତ ଲୋକ ଏ ଦୁନିଆରେ ଅଛନ୍ତି। ଆରେ, ଭୁଲକୁ ଭୁଲ ଆଉ ଠିକକୁ ଠିକ୍ କହିବାକୁ ଔକାତ ରଖୁନଥିବା ଏ ଲୋକମାନେ ପରେ ପରେ ଅପମାନ ଆଉ ସମ୍ମାନର କଥା ବି କୁହନ୍ତି। ଯିଏ ନିଜ ବାପା ମାଆଙ୍କୁ ମୁଠାଏ ଖାଇବାକୁ ଦେବାକୁ ବଳ ନାହିଁ, ଖଣ୍ଡିଏ ପିନ୍ଧିବାକୁ ଦେବାକୁ ବଳ ନାହିଁ, ସେଇ ପୁଅ ପୁଣି ରାଜନୀତି କରୁଛି। ବେଳେବେଳେ ଏମିତି ବହୁତ ଉଦାହରଣ ଆପଣମାନେ ଦେଖିଥିବେ ବନ୍ଧୁ। ଗୋଟିଏ ମା ଚାରି ପାଞ୍ଚଟି ପୁଅକୁ ସମ୍ଭାଳିବାର ଔକାତ ରଖେ, କିନ୍ତୁ ଚାରି ପାଞ୍ଚଟି ପୁଅ ହୋଇ ମଧ୍ୟ ଗୋଟେ ମାଆକୁ ସମ୍ଭାଳି ପାରନ୍ତି ନାହିଁ। ଏ ଦୁନିଆରେ କାହାକୁ ବିଶ୍ୱାସ ଆଉ ଭରସା କରିବା ଆଗରୁ ଏ ଦୁନିଆ ଲୋକମାନଙ୍କ ବିଷୟରେ ଥରେ ଭଲ ଭାବେ ପରଖି ନେବା ଦରକାର, କାହିଁକି ନା ଏମାନେ ଉପରୁ ଯେମିତି ଦେଖାଯାଆନ୍ତି, ଏମାନେ ସତରେ ସେମିତି ନୁହନ୍ତି ବନ୍ଧୁ। ଧୋକା କେବେ ବି ଆପଣଙ୍କୁ ପର ଲୋକମାନେ ଦିଅନ୍ତି ନାହିଁ, ଧୋକା ତ ସବୁବେଳେ ଆପଣଙ୍କୁ ନିଜ ଲୋକମାନେ ହିଁ ଦେଇଥାନ୍ତି। ବିଶ୍ୱାସ ଯଦି କରିବାର ଅଛି, ତେବେ ନିଜ କର୍ମ ଉପରେ କର। ବିଶ୍ୱାସ ଯଦି କରିବାର ଅଛି, ତେବେ ନିଜ ଉପରେ କର। ପର ଲୋକମାନଙ୍କ ଉପରେ ବିଶ୍ୱାସ ଆଉ ଭରସା କରି ତୁମେ ପାଇବ ବା କ'ଣ? ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।